ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଆପଣଙ୍କର 1/1। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବି ବୁଧ ମଧ୍ୟ ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛନ୍ତି ଆଜ୍ଞା। ଏ ସପ୍ତାହର ଫଳ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ। ବିଶେଷ ଭାବରେ ଆପଣ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଦୁର୍ଘଟଣାଜନିତ ହେଉ, ମାନସିକ ମାନେ ଆର୍ଥିକ ସ୍ତରରେ ହେଉ, ସ୍ୱାସ୍ଥ୍ୟଗତ ସ୍ତରରେ ହେଉ, କିଛି ନା କିଛି ଗୋଟେ କଷ୍ଟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ରହିବ, ଚାକିରିରେ ଅସ୍ଥିରତା ଲାଗି ରହିବ, ବେପାର ବାଣିଜ୍ୟ ମଧ୍ୟ କିଛି ଘାଟା ରହିପାରେ, ବନ୍ଧୁ ବିରୋଧ ସ୍ୱଜନ ବିରୋଧ ଦେଖାଦେଇପାରେ, ଭୋଗବିଳାସ କ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଏ ସପ୍ତାହ ସ୍ଥିତି ପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଯଦି ପୁଞ୍ଜି ଲଗାଣ କରୁଥାନ୍ତି ତାହେଲେ ମଧ୍ୟ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅର୍ଥହାନି, ମାନ ସମ୍ମାନ ହାନି ଉପରେ ମଧ୍ୟ କିଛି ସୁଯୋଗ ଚାନ୍ସ ଆସିଯିବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1, ସୋମବାର, ବୁଧବାର ଏବଂ ଶୁକ୍ରବାର। ଆପଣ ଶୁକ୍ରବାର ଦିନ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ, ମାନସିକ କୌଣସି ପ୍ରକାର ଦୁର୍ଘଟଣା ହେଉ ବା ଆର୍ଥିକ ସ୍ତରରେ ହେଉ, କିଛି ନା କିଛି ଗୋଟେ ଆଘାତ ନିଶ୍ଚିତ ଭାବରେ ଶୁକ୍ରବାର ଦିନଟା ଆପଣଙ୍କୁ ବହୁ ମାତ୍ରାରେ ବଢ଼ିଯାଇପାରେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ, ଚାକିରିରେ ଉନ୍ନତି ପଦୋନ୍ନତି ଭଳି ଯୋଗ ରହିବ, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଜ ମିଳିବ। ଦେବନୀତି, ଦେବଦର୍ଶନ ଏବଂ ନୂତନ ବନ୍ଧୁ ଲାଭ ଭଳି ଯୋଗ କିଛିଟା ସହଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି 3/1। ଆପଣଙ୍କ ପାଇଁ ମଙ୍ଗଳବାର, ବୁଧବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଆପଣ ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ ଆଜ୍ଞା। ହାତେ ମାପି ଚାଖଣ୍ଡ ଚାଲିବା ପାଇଁ ଟିକେ ଚେଷ୍ଟା କରିବେ, କାରଣ ବହୁତ ଗୁଡ଼ିଏ କାର୍ଯ୍ୟ ହେବା ଭଳି କାର୍ଯ୍ୟ ଟିକେ ପ୍ରତିବନ୍ଧକ ଦେଖା ମାନେ ଦୂରେଇ ଯିବାର ମଧ୍ୟ ସମ୍ଭାବନା ରହୁଛି। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରେ। ଭୂ ସମ୍ପତ୍ତି ବା କୌଣସି ବନ୍ଧୁ ସହଯୋଗ ନେଇ ଟିକେ ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ, ସତର୍କ ରହିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି। ଆପଣଙ୍କ ପାଇଁ 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର ବୃଷ ରାଶି 3/2। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଶନି ଆପଣଙ୍କ ପାଇଁ ଯେହେତୁ ଅଶୁଭ ରହୁଛନ୍ତି, ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ କୌଣସି ଦୁର୍ଘଟଣା ଜନିତ ଆଭାସ କିଛିଟା ଦେଖାଦେଇପାରେ ଆଜ୍ଞା। ପାରିବାରିକ ସଙ୍କଟ ଟିକେ ରହିବ, ଅର୍ଥ ମାନେ ହାନି ଯୋଗ ଟିକେ ଦେଖାଦେବ, ମନସ୍ତାପ ଟିକେ ବଢ଼ିଯିବ, ହେବା ଭଳି କାମ ହାତ ପାହାନ୍ତିରୁ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ ଆଜ୍ଞା। ଆପଣ ପାଇଁ ଜଗିରେ ଚଳିବାକୁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ରୋହିଣୀ ନକ୍ଷତ୍ର ବୃଷ ରାଶି 4/2। ଆପଣ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ଭଳି କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଯୋଗର ମଧ୍ୟ ସୂଚନା ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ମୃଗଶିରା ନକ୍ଷତ୍ର ବୃଷ ରାଶି 5/2। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଟିକେ ଧୀମା ଚଳିବେ ଆଜ୍ଞା, ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ଯାହାହେଲେ ବି ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ମିଳିବ। ତଥାପି ମନସ୍ତାପ ଏବଂ ବେପାର ବାଣିଜ୍ୟରେ କିଛି ଘାଟା ହେଇପାରେ, ଆଶାତୀତ ଫଳ କିଛି ଊଣା ହେଇଯାଇପାରେ। ଚାକିରିରେ ମଧ୍ୟ ଟିକେ ଅସ୍ଥିରତା ରହିପାରେ ଏବଂ ବିଶେଷ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଟିକେ ମଧ୍ୟମ ଧରଣର ରହିବ। ଯାହାହେଲେ ବି ମଧ୍ୟମରେ କିଛି ଶୁଭ ଫଳ ପାଇବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଚଳନୀୟ ସ୍ତର ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ପାଇବେ ଆଜ୍ଞା। ତଥାପି ବେପାର ବାଣିଜ୍ୟକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, କାରଣ କିଛିଟା ମାନେ ଲସ୍ ଆସିବାର ମଧ୍ୟ କିଛି ସମ୍ଭାବନା ରହୁଛି। କିନ୍ତୁ ଟିକେ ଧୈର୍ଯ୍ୟ ସହିତ ଯଦି ଆପଣ ମୁକାବିଲା କରନ୍ତି, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଆପଣଙ୍କର ଚାକିରିରେ ଅସ୍ଥିରତା ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ସ୍ଥିରତା ରହୁଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ। ପାରିବାରିକ ସ୍ତରରେ କିଛିଟା ଅସହଯୋଗ ମିଳିଯାଇପାରେ। ଭାତୃବିବାଦ, ସ୍ୱଜନ ବିରୋଧ ବା କୌଣସି କୋର୍ଟ କଚେରୀ ମାମଲା ମକଦ୍ଦମା ନେଇ ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯିବାର ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରହିବାକୁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଯାହାକୁ କୁହାଯାଏ ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବନ୍ଧୁ ସହଯୋଗ, ନୂତନ ବନ୍ଧୁ ଲାଭ ଯୋଗ, ଦେବ ଦର୍ଶନ ଭଳି ଦେବକୃପା ଲାଭ ଯୋଗ, ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ ଉନ୍ନତି, ପାରିବାରିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ବୋଲେ ବୋଲେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଧନବର୍ଷା ଯୋଗ ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ଆପଣ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଶୁଭରେ କଟିବ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଦେବଦର୍ଶନ, ଦେବକୃପା ଭଳି ଲାଭ ଯୋଗ ରହିଛି ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ରହିବ ଆଜ୍ଞା। ଚାକିରିରେ ଟିକେ ପ୍ରତିଘାତ ରହିବ, ବେପାର ବାଣିଜ୍ୟ କିଛି ତ୍ରୁଟି ଦେଖାଦେଇପାରେ, ସାମାଜିକ ଚଳନୀ କ୍ଷେତ୍ରରେ କିଛି ପ୍ରତିବନ୍ଧକ ହୋଇପାରେ। କିନ୍ତୁ ବେପାରରେ ଯଦିଓ କିଛିଟା ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ, କିନ୍ତୁ ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ଦେଖାଦେଇପାରେ। ଆପଣ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ପାଇବେ ଆଜ୍ଞା। ବହୁ କାର୍ଯ୍ୟ ବିଳମ୍ବ କାର୍ଯ୍ୟସ୍ଥିତି ହେଲା ଭଳି ଯୋଗ ଦେଖାଦେବ। ବହୁ କ୍ଷେତ୍ରରେ ମନସ୍ତାପ ଟିକେ ବଢ଼ିଯାଇପାରେ। ବୃଥା ଭ୍ରମଣ, ବୃଥା ଚିନ୍ତା, କଷ୍ଟ ବି ମଧ୍ୟ ପାଇବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ଆଉ ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହୁଛି। ନୂତନ ବସ୍ତ୍ର, ଆଭୂଷଣ, ରତ୍ନ ଆଭୂଷଣ ଲାଭ ଯୋଗ, ଧନବର୍ଷା ଭଳି ଯୋଗର କିଛିଟା ପ୍ରଭାବ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ନୂତନ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ।